ବିଜୟ ଖୋଜୁଛନ୍ତି ସୁଯୋଗ, ନବୀନଙ୍କଠୁ ନେବେ ପ୍ରତିଶୋଧ। ବିଜୟଙ୍କ ଘରେ ବୈଠକ, ବିଜେଡି ପଛରେ ବଡ଼ ଷଡ଼ଯନ୍ତ୍ର। ବିଜୁଙ୍କ ନାଁରେ ଗଠନ ହୋଇପାରେ ନୂଆ ଦଳ। ବିଜୟଙ୍କ ଘରେ ବଡ଼ ଷଡ଼ଯନ୍ତ୍ର, ବିଜେଡି ପଛରେ ଚାଲିଛି ବୈଠକ। ବିଜେଡିର ଅସନ୍ତୋଷ ତଡ଼ାଖିଆ ନେତା ଏକ ହୋଇ ଏକ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜୁ ଲିଗାସିରେ ଆସୁଛି ବଡ଼ ରାଜନୈତିକ ପରିବର୍ତ୍ତନ। ଓଡ଼ିଶା ରାଜନୀତିରେ ତୃତୀୟ ସାମ୍ମୁଖ୍ୟ ଗଠନର ସଂକେତ ମଜବୁତ ହେଉଛି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ବସିଥିବା ଗୁପ୍ତ ବୈଠକ ପରେ ଏହି ଆଲୋଚନା ତୀବ୍ର ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସକୁ ନେଇ ଏବେ ରାଜନୈତିକ ମଞ୍ଚ ତିଆରି ହେଉଛି। ଆସନ୍ତା 17 ତାରିଖରେ ହଜାର ହଜାର ସମର୍ଥକଙ୍କ ସମାଗମ ମଧ୍ୟରେ ଏକ ବଡ଼ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତି ଚାଲିଛି। ଓଡ଼ିଶା ନାଗରିକ ମଞ୍ଚ ନାମରେ ବିଜୁବାବୁଙ୍କ ଅଣକଂଗ୍ରେସ ରାଜନୀତିକୁ ପୁନଃ ଜୀବନ ଦେବାରେ ଯୋଜନା ଚାଲିଛି। ଏହି ବୈଠକରେ ଯୋଗ ଦେଇଥିଲେ ଦିଲ୍ଲୀପ ରାୟ, ଅମର ଶତପଥୀ, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କ ସହ ଅନେକ ବିଜୁ ଅନୁଗତ ନେତା। ସମସ୍ତଙ୍କ ଲକ୍ଷ୍ୟ ଏକ, ଅସନ୍ତୁଷ୍ଟ ନେତାଙ୍କୁ ଏକତ୍ର କରି ନୂଆ ରାଜନୈତିକ ଶକ୍ତି ତିଆରି କରିବା। ବିଜେଡି ଭିତରେ ଅସନ୍ତୋଷ ଦିନକୁ ଦିନ ବଢୁଥିବା ବେଳେ ନିଲମ୍ବିତ, ଅବହେଳିତ ନେତାମାନଙ୍କୁ ଏକ ମଞ୍ଚରେ ଆଣିବାକୁ ପ୍ରୟାସ ଏବେ ଖୋଲାମେଲା ହୋଇପଡ଼ିଛି। ରାଜ୍ୟସଭା ନିର୍ବାଚନ ପରେ ବିଜେଡିର ରଣନୀତିକୁ ନେଇ ଉଠିଥିବା ପ୍ରଶ୍ନ ଏହି ଆନ୍ଦୋଳନକୁ ଆହୁରି ଜୋର ଦେଇଛି। ଏହି ନୂଆ ମଞ୍ଚର ମୁଖ୍ୟ ଆବାହକ ଭାବେ ଦିଲ୍ଲୀପ ରାୟଙ୍କ ନାମ ଆସୁଛି। ବିଜୁବାବୁଙ୍କ ନାମ ଓ ଆଦର୍ଶକୁ ଆଧାର କରି ଏକ ନୂଆ ଦଳ କିମ୍ବା ତୃତୀୟ ମୋର୍ଚ୍ଚା ଗଠନର ରାସ୍ତା ଖୋଲାଯାଉଛି। ବିଜୁ ପଟ୍ଟନାୟକ ନଥିଲେ ମଧ୍ୟ ତାଙ୍କର ପ୍ରଭାବ ଓଡ଼ିଶା ରାଜନୀତିରେ ଏବେ ବି ଶକ୍ତିଶାଳୀ। ତାଙ୍କ ନାମକୁ କେନ୍ଦ୍ର କରି ଆଉ ଗୋଟିଏ ନୂଆ ରାଜନୈତିକ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।